ନସରଲ୍ଲା ମୃତ। ଟପ୍ ହିଜବୁଲ୍ଲା କମାଣ୍ଡର ହସନ ନସରଲ୍ଲା, ତାର ମୃତ୍ୟୁକୁ ନେଇ ଆସୁଛି ଖବର। ଗତରାତି ସେ ଭୟଙ୍କର ମିସାଇଲ ମାଡ଼ର ସାମ୍ନା କରିଥିଲା। ହିଜବୁଲ୍ଲା ମୁଖ୍ୟାଳୟକୁ ଟାର୍ଗେଟ କରିଥିଲା ଇସ୍ରାଏଲ। ଆଉ ଦକ୍ଷିଣ ଲେବାନନର ଦାହିଏରେ ଆକ୍ରମଣ ହୋଇଥିଲା। ଜନବସତି ଭିତରେ ଥିଲା ହିଜବୁଲ୍ଲା ମୁଖ୍ୟାଳୟ। ହସନ ନସରୁଲ୍ଲା ମୃତ୍ୟୁକୁ ଇସ୍ରାଏଲ ଅସ୍ୱୀକାର କରିଛି। ହିଜବୁଲ୍ଲା ମଧ୍ୟ ଘୋଷଣା କଲା ନସରୁଲ୍ଲା ସୁରକ୍ଷିତ। ଆକ୍ରମଣରେ ନସରୁଲ୍ଲା ଆଦୌ କ୍ଷତିଗ୍ରସ୍ତ ହୋଇନାହିଁ। ନସରୁଲ୍ଲାକୁ ଟାର୍ଗେଟ କରି ଚାଲିଛି ଆକ୍ରମଣ। ସେପଟେ ଦକ୍ଷିଣ ଲେବାନନକୁ ଟାର୍ଗେଟ କରି ଜାରି ରହିଛି ଇସ୍ରାଏଲର ରକେଟ ଓ ମିସାଇଲ ମାଡ଼। ଗତକାଲି ବିଳମ୍ବିତ ରାତି ଓ ଆଜି ଭୋରରୁ ଲେବାନନର ଅନେକ ସହରରେ ଭୟଙ୍କର ମିସାଇଲ ମାଡ଼ କରିଛି ଇସ୍ରାଏଲ। ରାଜଧାନୀ ବେରୁଟରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଏଥିରେ ଅନେକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। ଏହି ଆକ୍ରମଣରେ ପ୍ରାୟ 60 ଜଣଙ୍କର ଜୀବନ ଯାଇଛି, 500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପୁଣି ଥରେ ଲେବାନନବାସୀଙ୍କର ଉଦ୍ଦେଶ୍ୟରେ ଚେତାବନୀ ଜାରି କରିଛନ୍ତି। ସେ କହିଛନ୍ତି, ଏ ଅପରେସନ ଶେଷ ହେବା ପର୍ଯ୍ୟନ୍ତ ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଏହି ଆକ୍ରମଣ ପରେ ହିଜବୁଲ୍ଲା ମଧ୍ୟ ରକ୍ତମୁଖା ହୋଇ ଉଠିଛି। ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରିଛି ହିଜବୁଲ୍ଲା। ବିଶେଷ କରି ଉତ୍ତର ଇସ୍ରାଏଲର ଅନେକ ଅଞ୍ଚଳରେ ରକେଟ ମାଡ଼ କରିଛି ହିଜବୁଲ୍ଲା। ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ବୋଧନ। ଆଉ ଏସ୍ପିଙ୍କୁ କଡ଼ା ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଅପରାଧୀ ଯେଉଁ ପଦ ମର୍ଯ୍ୟାଦାରେ ଥିଲେ ବି କାର୍ଯ୍ୟାନୁଷ୍ଠାନ ହେବ। ବିଗତ 22 ବର୍ଷ ଓଡ଼ିଶା ପାଇଁ ବିରାଟ କାଳଖଣ୍ଡ ଥିଲା। 2022 ପର୍ଯ୍ୟନ୍ତ ମହିଳା ବିରୋଧୀ ହିଂସା ଦଣ୍ଡହାର ଥିଲା ମାତ୍ର 9.73%, ଯାହା ଅତ୍ୟନ୍ତ ନୈରାଶ୍ୟଜନକ। ଆମ ସରକାର ଏହାକୁ ବରଦାସ୍ତ କରିବନି। ସେହିପରି ଆମେ 8 ଘଣ୍ଟାର ଡ୍ୟୁଟିରେ ସୀମିତ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ରାତି 12ଟା ଯାଏଁ ଲୋକସେବା ଭବନରେ ରହୁଛି। ହୋମଗାର୍ଡଙ୍କ ପୁନଃ ନିଯୁକ୍ତି ପାଇଁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର 2298 ହୋମଗାର୍ଡ ପୁନଃ ନିଯୁକ୍ତି ହେବେ। ଫିଲ୍ଡ ଡ୍ୟୁଟି ପାଇଁ ପ୍ରତି ଥାନାରେ ଗୋଟିଏ ବାଇକ୍ ଅଛି। ଖୁବ୍ ଶୀଘ୍ର ଥାନାରେ 2ରୁ 4 ଚକିଆ ଗାଡ଼ି ବଢ଼ାଯିବ। ଥାନାରେ ଏସ୍ଆଇ, ଏଏସ୍ଆଇ, ଆଇଆଇସିଙ୍କ ନାଁରେ ବାଇକ୍ ଦିଆଯିବ। ସେହିପରି ଥାନାରେ ମହିଳାଙ୍କ ପ୍ରତି ଉଚିତ ବ୍ୟବହାର ହେଉ। ଥାନାକୁ ଆସୁଥିବା ଲୋକଙ୍କର ଅଭିଯୋଗ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଥାନାରେ ମହିଳାଙ୍କର ଅଭିଯୋଗକୁ ଗୁରୁତ୍ୱର ସହିତ ନିଆଯାଉ। ଯେତେବେଳେ ଆସିବେ ଶୁଣନ୍ତୁ। ରାତି 2ଟାରେ ଆସିଲେ ବି ଶୁଣିବେ। ରାତି ଅଭିଯୋଗକୁ ଗୁରୁତ୍ୱର ସହିତ ନିଅ, ଧୈର୍ଯ୍ୟର ସହିତ ଶୁଣି ମାମଲା ରୁଜୁ କର। ପୋଲିସ ଲୋକଙ୍କର ବନ୍ଧୁ ହେଉ। ଥାନାରେ ମହିଳା ଏବଂ ଶିଶୁ ଡେସ୍କକୁ ଅଧିକ କାର୍ଯ୍ୟଶୀଳ କରାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟରେ ଜୋରଦାର ହେବ ମାଓ ଦମନ ଅଭିଯାନ। ମାଓ ଦମନ ପାଇଁ ସମସ୍ତ ଉପକରଣ ଯୋଗାଇ ଦିଆଯିବ। ଦିନ ଥିଲା ଓଡ଼ିଶା ମାଓ ହିଂସାର ଶିକାର ହୋଇ ଆସୁଥିଲା, ହେଲେ ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବଳ ସହାୟତାରେ ସ୍ଥିତି ସୁଧୁରିଛି। 4 ଦିନ ଧରି ଆନ୍ଦୋଳନକୁ ଓହ୍ଲାଇବା ପରେ ଆଜିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ ଅଫିସର। କାର୍ଯ୍ୟବନ୍ଦ ଡାକରା ପରେ ସ୍ୱାସ୍ଥ୍ୟସେବା ଉପରେ ଏହାର ସିଧା ପ୍ରଭାବ ପଡ଼ିଛି। 10 ଦଫା ଦାବିରେ ରାଜ୍ୟବ୍ୟାପୀ ସରକାର ମେଡିକାଲଗୁଡ଼ିକ ଆଗରେ ଧାରଣାରେ ବସିଛନ୍ତି। 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ସହିତ ଆର୍ଥିକ ସୁବିଧା ପ୍ରଦାନ କରିବା, ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦେବା, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରିବା, ନର୍ସିଂ ଅଫିସରମାନଙ୍କର ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବା, ଆରବିଏସ୍କେୱାଇ ଅଧୀନରେ 11 ବର୍ଷ ଧରି କାର୍ଯ୍ୟରତ ନର୍ସିଂ ଅଫିସରମାନଙ୍କୁ ନିୟମିତ କରିବା ଆଦି ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ବାରମ୍ବାର ସରକାରଙ୍କ ନିକଟରେ ଦାବି କରିବା ସହିତ କଳା ବ୍ୟାଚ୍ ପିନ୍ଧିବା, ଟୋକେନ୍ ଷ୍ଟ୍ରାଇକ୍ କରିବା, ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ ହେଁ ସରକାର ଦାବି ପୂରଣ କରୁନାହାନ୍ତି। ଗତ 2 ଦିନ ଧରି ଜରୁରୀ ସେବା ଯୋଗାଇ ଧାରଣାରେ ଦେଇଥିବା ବେଳେ ଗତକାଲିଠାରୁ ରାଜ୍ୟ ସଂଘ ଡାକରାରେ ସମୂହ କାର୍ଯ୍ୟ ବନ୍ଦ କରି ସିରିଞ୍ଜ ଛାଡ଼ ଆନ୍ଦୋଳନ ଚଳାଇଛନ୍ତି ନର୍ସିଂ ସଂଘ। ଦୁଇ ଦଫା ଦାବିରେ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ପାଟଣାଗଡ଼କୁ ନୂଆ ରେଳ ଲାଇନ୍ ଓ ବାଇପାସ୍ ଦାବିରେ ବନ୍ଦ ଡାକରା। ବଲାଙ୍ଗୀର ନୂଆପଡ଼ା ଭାୟା ପାଟଣାଗଡ଼ ଦେଇ ନୂଆ ରେଳ ଲାଇନ୍ ଦାବି ହୋଇଛି। ସମ୍ବଲପୁର ଡିଆର୍ଏମ୍ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦେବାକୁ ଦାବି ହୋଇଛି। ସିଟିଜେନ୍ ଫୋରମ୍ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଭଦ୍ରକରେ ଉତ୍ତେଜନା। ଭଦ୍ରକ ସନ୍ଥିଆପୋଲ ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପୋଲିସ ଉପରକୁ ଟେକାପଥର ମାଡ଼ କରିଛନ୍ତି। ଏଥିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଭଦ୍ରକରେ 163 ଧାରା ଲାଗୁ ହୋଇଛି। ଇଣ୍ଟରନେଟ୍ ବନ୍ଦ ରହିଛି। ସେପ୍ଟେମ୍ବର 30 ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଆଉ ଘଟଣାରେ 10 ଜଣଙ୍କୁ ଅଟକ ରଖିଛି ପୋଲିସ। ପୁରୁଣା ବଜାରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କାଲି ରାସ୍ତାରୋକ ବେଳେ ପୋଲିସକୁ ଟେକାପଥର ମାଡ଼ ହୋଇଥିଲା ଆଉ ଟେକାପଥର ମାଡ଼ରେ ପୋଲିସ କର୍ମୀ ଆହତ ହୋଇଛନ୍ତି। ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 4 ମୃତ, 20ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ମଧୁବନ ଢାବା ନିକଟରେ ଘଟିଥିଲା ଏହି ଦୁର୍ଘଟଣା।
କୃଷ୍ଣା ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାତୀୟ ରାଜପଥ ରାସ୍ତା ପାଖ 20 ଫୁଟ ବିଲକୁ ଓଲଟି ପଡ଼ିଥିଲା ବସ୍। 57ରୁ ଅଧିକ ଲୋକ ବସ୍ ତଳେ ଚାପି ହୋଇ ରହିଥିଲେ। ଆଉ ପୋଲିସ, ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଛନ୍ତି। କିଛି ଆହତ ଜଳେଶ୍ୱରର ଜିକେ ଭଟ୍ଟ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ କିଛି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଅଞ୍ଚଳରୁ 57 ଜଣରୁ ଅଧିକ ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ଆସୁଥିଲା ଏ ବସ୍। ହେଲେ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଭାରସାମ୍ୟ ହରାଇ ରାସ୍ତା ପାଖ 20 ଫୁଟ ବିଲକୁ ଖସି ପଡ଼ିଥିଲା ବସ୍। ବସ୍ ତଳେ ସମସ୍ତ ଯାତ୍ରୀ ଚାପି ହୋଇଯାଇଥିଲେ। ଆଉ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ, ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ପହଞ୍ଚି ବସ୍ ଭିତରୁ 57 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ବସ୍ ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି। ଓଡ଼ିଶାରେ ହେବ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ସାଇବର ସୁରକ୍ଷା ସମ୍ପର୍କରେ ଶିକ୍ଷା ଦେବ ଏହି ବିଶ୍ୱବିଦ୍ୟାଳୟ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଜାତୀୟ ବିଶ୍ୱବିଦ୍ୟାଳୟର ପ୍ରତିନିଧି ଦଳ। ଏ କ୍ୟାମ୍ପସ ଓଡ଼ିଶାର ପିଲାମାନଙ୍କୁ ସାଇବର ସୁରକ୍ଷା ଉପରେ ଶିକ୍ଷା ପ୍ରଦାନ କରିବ। ରାଜ୍ୟରେ ବଢୁଥିବା ସାଇବର କ୍ରାଇମକୁ ଆଖିରେ ରଖି ଏପରି ଏକ ଅନୁଷ୍ଠାନର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ୟାମ୍ପସ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ। ଅପରାଧର ତଦନ୍ତ ଓ ଅପରାଧ ରୋକିବା ଦିଗରେ ଦକ୍ଷ ବିଶେଷଜ୍ଞ ସୃଷ୍ଟି କରିବାରେ ମଧ୍ୟ ଏହା ବିଶେଷ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ରାଜ୍ୟର ପୋଲିସ ଅଧିକାରୀମାନେ ସାଇବର ସିକ୍ୟୁରିଟି ଉପରେ ପ୍ରଶିକ୍ଷଣ ପାଇବାରେ ସୁବିଧା ହେବା ସହିତ ରାଜ୍ୟରେ ସାଇଣ୍ଟିଫିକ୍ ଅଫିସରମାନଙ୍କର ଆବଶ୍ୟକତା ପୂରଣ ହେବାରେ ସହାୟକ ହେବ। ଆଉ ଏହାକୁ ଏକ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବରେ ବିକଶିତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ doctor Mukesh Mahaling national forensic science university ଦିଲ୍ଲୀର ନିର୍ଦ୍ଦେଶିକା ଡକ୍ଟର ପୂରବୀ ପୋଖରିଆଲ, ଏନ୍ଏଫ୍ଏସ୍ୟୁର ତ୍ରିପୁରାର ନିର୍ଦ୍ଦେଶକ ଡକ୍ଟର ଏଚ୍ କେ ପ୍ରତିହାରୀ ଏବଂ ଅନ୍ୟ ବିଶେଷଜ୍ଞମାନେ ବୈଠକରେ ଆଲୋଚନାରେ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ପିଆଜର ମୂଲ୍ୟ ବୃଦ୍ଧି ପାଉଥିବା ଦୃଷ୍ଟିରୁ ନାଫେଡ୍ ମାଧ୍ୟମରେ ସରକାର ଖାଉଟିଙ୍କୁ ସୁଲଭ ମୂଲ୍ୟରେ ପିଆଜ ଯୋଗାଇ ଦେଉଛନ୍ତି। 2 ଦିନ ହେଲା ନାଫେଡ୍ ଦ୍ୱାରା ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଖାଉଟିଙ୍କୁ ପିଆଜ ବିକ୍ରି କରାଯାଉଛି। ଜଟଣୀ, ମଙ୍ଗଳପୁର, ନିଆଳି, ଫୁଲନଖରା, ଡମଣା, ପିପିଲି, ନିମାପଡ଼ା, ବାଲିଅନ୍ତା, ପାଟନାଗଡ଼, ରଘୁନାଥପୁର, ବାରଙ୍ଗ, ୟୁନିଟ୍ 4, ଲକ୍ଷ୍ମୀସାଗର, କଳ୍ପନା ଛକ, ରୂପାଲି ଛକ, ନାଫେଡ୍ କାର୍ଯ୍ୟାଳୟ, ମଞ୍ଚେଶ୍ୱର ଆଦି ଅଞ୍ଚଳରେ ଖାଉଟିମାନଙ୍କୁ କିଲୋଗ୍ରାମ ପ୍ରତି 35 ଟଙ୍କାରେ ପିଆଜ ବିକ୍ରୟ କରାଯାଉଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦରଦାମ ନିୟନ୍ତ୍ରଣ କରିବା ପାଇଁ ବିଭାଗୀୟ ଅଧିକାରୀ, ସମ୍ପୃକ୍ତ ବ୍ୟବସାୟୀ, ମଣ୍ଡି ମାଲିକ, ଖୁଚୁରା ବେପାରୀଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ପୂର୍ବରୁ ନାଫେଡ୍ ମାଧ୍ୟମରେ ଆଳୁ ଓ ପିଆଜ ସଂଗ୍ରହ କରି ଖାଉଟିଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲେ ରାଜ୍ୟ ସରକାର। ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳକୁ ନାଫେଡ୍ ମାଧ୍ୟମରେ ପିଆଜ ଯୋଗାଇ ଦିଆଯିବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଲୋଗୋ ଉନ୍ମୋଚିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋଗୋ ଉନ୍ମୋଚନ କରିଛନ୍ତି। ଏ ଅବସରରେ ସାରା ବିଶ୍ୱର ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। 2036 ସୁଦ୍ଧା ବିକଶିତ ଓଡ଼ିଶାର ଅଭ୍ୟୁଦୟ ହେବ। ଶିଳ୍ପ ସମୃଦ୍ଧ ଭାରତରେ ଓଡ଼ିଶା ବିକାଶର ଏକ ପ୍ରମୁଖ କ୍ଷେତ୍ର। ନିବେଶକମାନଙ୍କର ପ୍ରଥମ ପସନ୍ଦ ଭାବରେ ପରିଚୟ ହାସଲ କରିଛି। ପ୍ରଗତି ପଥରେ ଆଗେଇ ଚାଲିଛି ଓଡ଼ିଶା। ଓଡ଼ିଶା ସରକାରଙ୍କର ସହଜ ଶିଳ୍ପନୀତି ନିବେଶକମାନଙ୍କୁ ଆକୃଷ୍ଟ କରୁଛି। ରାଜ୍ୟକୁ ଆହୁରି ଶିଳ୍ପ ସମୃଦ୍ଧ କରିବା ପାଇଁ ଉତ୍ପାଦନ, ଭିତ୍ତିଭୂମି, ବସ୍ତ୍ର, ଖାଦ୍ୟ ପ୍ରକ୍ରିୟାକରଣ, ପ୍ରଯୁକ୍ତିବିଦ୍ୟା ସହିତ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ବିନିଯୋଗ ପାଇଁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ନିବେଶକମାନଙ୍କୁ ସ୍ୱାଗତ କରାଯାଇଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର 2025 ଜାନୁଆରୀ 28, 29ରେ ଅନୁଷ୍ଠିତ ହେବ। ଏନେଇ ନିଷ୍ପତ୍ତି ହୋଇଛି। ସମାରୋହରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ବିଭିନ୍ନ ବିଭାଗର ମନ୍ତ୍ରୀ, ବରିଷ୍ଠ ଶିଳ୍ପପତି, ପ୍ରମୁଖ ଶିଳ୍ପ ସଂଗଠନ ତଥା ସମସ୍ତ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ହରିୟାଣା ନିର୍ବାଚନକୁ ମାତ୍ର ସପ୍ତାହେ ବାକି। ସପ୍ତାହେ ପରେ ଅର୍ଥାତ୍ ଅକ୍ଟୋବର 5 ତାରିଖରେ ପଡ଼ିବ ଭୋଟ। ତା ପୂର୍ବରୁ ରାଜ୍ୟରେ ଜୋରଦାର ହୋଇଛି ପ୍ରଚାର। ପରସ୍ପର ବିରୋଧରେ ଜାରି ରହିଛି ବୟାନବାଜି। ଅନ୍ୟପଟେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା କହିଛନ୍ତି, ରାଜ୍ୟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାହା କଂଗ୍ରେସ ହାଇକମାଣ୍ଡ ସ୍ଥିର କରିବେ। ଦଳରେ ଅନେକ ମୁଖ୍ୟମନ୍ତ୍ରୀ ପଦ ଲାଗି ଦାବିଦାର କରିବା ଦଳକୁ ଅଧିକ ସୁଦୃଢ଼ କରିବ। ସେପଟେ ବିଜେପି ପକ୍ଷରୁ ବରିଷ୍ଠ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟରେ ଘନ ଘନ ପ୍ରଚାର ଚଳାଇଛନ୍ତି।
ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସ ଯଦି ଜିତେ ତେବେ ରାଜ୍ୟରେ ଖର୍ଚ୍ଚି ଓ ପର୍ଚି ସରକାର ଫେରିବ। ରାଜ୍ୟରେ ଲଗାତାର ତୃତୀୟ ଥର ପାଇଁ ତାଙ୍କ ଦଳ ସରକାରକୁ ଫେରିବ ବୋଲି ସେ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଅର୍ଥ ଖୁବ୍ ଶୀଘ୍ର ଆସିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 95 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି। ସୁଭଦ୍ରା ଗାଇଡଲାଇନ୍ ଆଗରୁ ଘୋଷଣା ହୋଇସାରିଛି। ପ୍ରଥମ କିସ୍ତିରେ 25,11,000 ମହିଳା ଅର୍ଥ ପାଇସାରିଛନ୍ତି। ଶୀଘ୍ର ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହେବ ଆଉ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଅର୍ଥ ମିଳିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଛି ଟଙ୍କା। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ବିଜେଡିର ଆରମ୍ଭ ହେବ ପଦଯାତ୍ରା। ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 6ରେ ସରିବ। ପୂଜା ପରେ ପୁଣି ଅକ୍ଟୋବର 21ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ସାରା ରାଜ୍ୟରେ ଚାଲିବ ପଦଯାତ୍ରା। ଭୁବନେଶ୍ୱର ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନରେ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ବିଚାର ବିମର୍ଶ କରିଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଅକ୍ଟୋବର 9 ତାରିଖ।